ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆଜି ଆପଣମାନଙ୍କୁ ପିଜା କରିକି ଦେଖେଇବି। ଚାଲନ୍ତୁ, ମୋ ଭିଡ଼ିଓକୁ ଫୁଲ୍ ଦେଖି ନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଏଥର ପିଜା ତିଆରି କରି ନେବା। ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି, ଗୋଟେ କପ୍ ନେଇଛି। ସେ କପ୍ରେ ମୁଁ 2.5 କପ୍ ମଇଦା ନେଇଛି। ମଇଦା 300 ଗ୍ରାମ ପାଖାପାଖି ହେବ। ଦେଖନ୍ତୁ, ମୁଁ 2.5 ଗ୍ରାମ ମଇଦା ନେଇଗଲି। ମୁଁ ସେଥିରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ମୁଁ ହାଫ୍ ଚାମଚ ଚିନି ଦେଇଦେଲି। ମୁଁ ଏବେ ବେକିଂ ସୋଡ଼ା ଦେଇଦେଲି ହାଫ୍ ଚାମଚ। ବେକିଂ ସୋଡ଼ା, ଆମର ଯେଉଁ ଖାଇବା ସୋଡ଼ାଟା, ସେଇଟା ହେଲା ବେକିଂ ସୋଡ଼ା। ମୁଁ ଏବେ ବେକିଂ ପାଉଡ଼ର ଦେବି ଗୋଟେ ଚାମଚ। ଯଦି ଆପଣମାନଙ୍କ ପାଖରେ ଇଷ୍ଟ ଅଛି ତାହେଲେ ଦିଅନ୍ତୁ, ଯଦି ନାହିଁ ତାହେଲେ ବେକିଂ ପାଉଡ଼ର ଦିଅନ୍ତୁ। ଦେଖନ୍ତୁ, ବେକିଂ ପାଉଡ଼ର ଦେଇଦେଲି ଗୋଟେ ଚାମଚ। ରେଡ଼୍ କଲର୍ ଡବା ଆପଣମାନେ ମାର୍କେଟରେ କି ଅନଲାଇନ୍ରେ ପାଇଯିବେ। ଦେଖନ୍ତୁ, ମୁଁ ଏଠି 3 ଚାମଚ ତେଲ ଦେଇଦେଲି। ମୁଁ ଯେଉଁ କପ୍ରେ ମଇଦା ନେଇଥିଲି 2.5 କପ୍, ସେଇ କପ୍ରେ ଗୋଟେ କପ୍ ଦହି ନେଲି। ମୁଁ ଦହିକି ଫେଣ୍ଟି ନେଇଛି। ମୁଁ ଏବେ ଦହି ଦେଇଦେଲି। ମୁଁ ମଇଦାକୁ ପ୍ରଥମେ ଚକଟି ନେବି। ମୁଁ ପାଣି ଦରକାର ହେଲେ ଦେବି, ନଚେତ୍ ନହେଲେ ନ ଦେବି। ଦେଖନ୍ତୁ, ମୁଁ ଦହିରେ ଦଳିଥିଲି, ପାଣି ମୋର ଦରକାର ପଡ଼ିଲା, ମୁଁ ଟିକେ ପାଣି ଦେଇଦେଲି। ମୁଁ ମଇଦାକୁ ଏବେ ଚକଟି ନେଲି, ତାର do ବନେଇ ନେବି। ଦେଖନ୍ତୁ, ମଇଦାର do ବନେଇ ନେଲି। ମୁଁ ତାକୁ ଅଧଘଣ୍ଟା ପାଇଁ ରଖିନେବି। ଦେଖନ୍ତୁ, କେତେ ସଫ୍ଟ ହେଇଛି ମଇଦାଟା। ଦଳିଲେ ସେଇଟା କ'ଣ ହେବ ନା ଇଲାଷ୍ଟିକ୍ ଭଳିଆ ସରେ, କିନ୍ତୁ ଏଇଟା ଇଲାଷ୍ଟିକ୍ ଭଳି ସରୁନି। ଏଟାକୁ ଟାଣିଦେଲା ବେଳକୁ ଛିଡ଼ି ଯାଉଛି ଖଣ୍ଡ ଖଣ୍ଡ ହେଇକି, ଭିତର ଜାଲି ଦିଶୁଛି। ମୁଁ ତାପରେ ଟିକେ ତେଲ ଲଗେଇଦେଲି। ମୁଁ ଏବେ ଅଧଘଣ୍ଟା ପାଇଁ ରଖିନେବି କଭର ଦେଇକି। ଏପଟେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବି। ପିଜା ସସ୍ ବନେଇ ନେବି। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ମୁଁ ଏଥର ତେଲ ଦେଇଦେବି। ତେଲ ମୁଁ ଟିକେ ଅଧିକା ଦେବି। ତେଲ ଅଧିକା ଦେଲେ ପିଜା ସସ୍ ବେଶୀ ଦିନ ରହିଥାଏ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ରସୁଣ ରଖିଥିଲି ଚୋପା ଛଡ଼େଇକି, ତାକୁ ଦେଇଦେବି। ରସୁଣ 15ରୁ 20 ପାଖୁଡ଼ା ଦେଇଦେଲି। ମୁଁ ଏବେ ପିଆଜ ଦେଇଦେବି। ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେବି। ମୁଁ ତାକୁ ଟିକେ ଭାଜି ନେବି, ଟିକେ ଲାଲ ପଡ଼ିବା ଯାଏ। ମୁଁ ଏବେ ଟମାଟୋ ଦେଇଦେଲି। ଟମାଟୋ ମୁଁ 3ଟା ନେଇଥିଲି। ମୁଁ ଏବେ ଚିଲି ଫ୍ଲେକ୍ସ ଦେଇଦେବି। ଚିଲି ଫ୍ଲେକ୍ସ ଆପଣମାନେ ଘରେ ତିଆରି କରନ୍ତୁ। ମୁଁ ଏଇଟା ଘରେ ତିଆରି କରିଛି। ଶୁଖିଲା ଲଙ୍କାକୁ ଖରାରେ ଶୁଖେଇ ନେବେ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗଟା କଲାବେଳେ ସେଇଟା ଯେମିତି ପୁରା ପାଉଡ଼ର ନ ପଡ଼େ, ଦରଦରା ରହେ, ସେଇଟା ଚିଲି ଫ୍ଲେକ୍ସ ବନିଯିବ। ଦେଖନ୍ତୁ, ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ମୁଁ ଟମାଟୋକୁ ପ୍ରଥମେ ମଉଳେଇ ନେବି। ଟମାଟୋ ଟିକେ ମଉଳିଲେ ସେଥିରୁ ମୁଁ ଚୋପା ବାହାର କରିନେବି। ଟମାଟୋର ଚୋପା ବାହାର କରିନେବେ, ନଚେତ ସେଇଟା ଗ୍ରାଇଣ୍ଡିଙ୍ଗ କଲାବେଳେ ଖଣ୍ଡ ଖଣ୍ଡ ହେଇକି ରହିବ ଚୋପାଟା। ମୁଁ ଏଠି ହାଫ୍ ଚାମଚ ଚିନି ଦେଇଦେଲି। ଦେଖନ୍ତୁ, ମୁଁ ଏଠି ଟମାଟୋର ଚୋପା ବାହାର କରିନେଉଛି। ଟମାଟୋ ମଉଳି ଗଲାଣି। ଆପଣମାନେ ଘରେ ତିଆରି କରନ୍ତୁ ସସ୍, ପିଜା ସସ୍। ବହୁତ ସହଜ ହେଇଥାଏ ଘରେ ତିଆରି କରିବା। ଦେଖନ୍ତୁ, ଏଠି ଟମାଟୋ ପୁରା ମଉଳି ଗଲାଣି। ମୁଁ ଏବେ ସେଥିରେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବି ହାଫ୍ ଚାମଚ। ତାକୁ ଗୋଳେଇ ନେବି। ମୁଁ ଏବେ ଟମାଟୋ କେଚଅପ୍ ଦେଇଦେଲି।
ଆପଣମାନେ ଚାହିଁଲେ ଟମାଟୋ କେଚଅପ୍ ନଥିଲେ ଟମାଟୋ ପ୍ୟୁରି କରିନିଅନ୍ତୁ ଘରେ, ତାକୁ ଦେଇ ନିଅନ୍ତୁ। ମୁଁ ଲାଷ୍ଟରେ ଟିକେ ପୋଦିନା ପତ୍ର ଦେଇଦେବି ଟିକେ ବାସ୍ନା ପାଇଁ। ମୁଁ ଏବେ ଗ୍ୟାସ୍ ଅଫ୍ କରିନେବି। ମୁଁ ତାକୁ ଥଣ୍ଡା କରିବା ପାଇଁ ରଖିନେବି। ଦେଖନ୍ତୁ, ଏଠି ଥଣ୍ଡା ହେଇଗଲାଣି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣମାନେ ଚାହିଁଲେ ଓରିଗାନ ଦେଇପାରିବେ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ମୁଁ ଏବେ ଗୋଟେ ଗିନାକୁ ବାହାର କରିନେବି। ଦେଖନ୍ତୁ, ଏଠି ପିଜା ସସ୍ ରେଡ଼ି ହେଇଗଲା। ମୁଁ ଏଠି ଅଧଘଣ୍ଟା ହେଇଗଲା। ମୁଁ ଏବେ କଭର କାଢ଼ି ନେବି। ଦେଖନ୍ତୁ, ଏଠି ପୁରା ସ୍ମୁଥ୍ ହେଇଯାଇଛି ମଇଦା। ମୁଁ ତାକୁ ଆଉ ଟିକେ ଭଲ ଭାବେ ଚକଟି ନେବି। ଯେତେ ଚକଟିବେ ସେତେ ଆମର ପିଜାଟା କ୍ରିସ୍ପି ହେବ। ଏଠି ମଇଦାକୁ ଆଉ ଟିକେ ଚକଟି ନେଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଛି, କେମିତି ଜାଲି ଜାଲି ଭିତରେ ହେଇଯାଉଛି ଟାଣିଲା ବେଳକୁ। ମୁଁ ଏବେ ଗୋଳା ବନେଇ ନେବି। ଟିକେ ବଡ଼ ଗୋଳା କରିବେ, ରୁଟି ଗୋଳା ଯେଉଁ କରନ୍ତି ସେମିତି କରିବେନି, ବଡ଼ ଗୋଳା କରିବେ। ପିଜାର ବେସ୍ଟା ଟିକେ ମୋଟା ହେବା ଦରକାର। ମୁଁ ଏଠି 300 ଗ୍ରାମର ମଇଦା ନେଇଥିଲି, 3ଟା ଗୋଳା ହେଲା। ଆପଣମାନେ ଚାହିଁଲେ 250 ଗ୍ରାମର ମଇଦା ନେଇପାରିବେ କି 100 ଗ୍ରାମର ମଇଦା। ଯଦି ଗୋଟେ ପିଜା ତିଆରି କରୁଛନ୍ତି ତାହେଲେ 100 କି 150 ଗ୍ରାମର ମଇଦା ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କଡ଼େଇ ବସାଇ ନେଲି, ଗ୍ୟାସ୍ ଅନ୍ କରିକି ସେଥିରେ ଲୁଣ ଦେଇଦେଲି। ମୁଁ ଲୁଣକୁ ଟିକେ ଖେଳେଇ ନେବି। ମୁଁ ତାପରେ ଗୋଟେ ଷ୍ଟାଣ୍ଡ ଦେଇଦେବି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ ତାହେଲେ ଗୋଟେ ଗିନା ଦେଇଦିଅନ୍ତୁ, ମିଡ଼ିୟମ୍ ସାଇଜ୍ରେ ଗିନା, ତାକୁ ନଉଟେଇକି ଦେଇଦିଅନ୍ତୁ। ଏଠି ଷ୍ଟାଣ୍ଡ ଦେଇଦେଲି। ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ର 15 ମିନିଟ୍ ପାଇଁ ରଖିନେବି। ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ ଦେଇଦେଲି, 15 ମିନିଟ୍ ପାଇଁ ରଖିନେଲି। ମୁଁ ଏବେ ପିଜାର ବେସ୍ ବନେଇ ନେବି। ଆପଣମାନେ ଚାହିଁଲେ ହାତରେ ବି ବନେଇ ପାରିବେ, କିନ୍ତୁ ମୁଁ ବେଲିକି ବନେଇ ନେବି। ପିଜାର ବେସ୍କୁ ମନେ କରିକି ମୋଟା ରଖିବେ, ପତଳା କରିବେନି। ଦେଖନ୍ତୁ, ମୁଁ ଏଠି ଚିଜ୍ ବନେଇଥିଲି ଘରେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଚିଜ୍ କେମିତି ଘରେ ତିଆରି କରନ୍ତି ଦେଖେଇବି। ଦେଖନ୍ତୁ, ମୁଁ ଘରେ ଚିଜ୍ ବନେଇଥିଲି, ତାକୁ ଫ୍ରିଜରେ ରଖିନେଇଥିଲି। ମୁଁ ଏଠି ଅମୁଲ ଚିଜ୍ ନେଇଛି ମାର୍କେଟରୁ। ମୁଁ ଏଥିପାଇଁ ଦେଖେଇଲି, ମୁଁ ଘରେ ଚିଜ୍ ବନେଇଛି, ମୁଁ ଘର ଚିଜ୍ ବି ୟୁଜ୍ କରିଛି। ଆପଣମାନେ ଦେଖିବେ ଘର ଚିଜ୍ ବି କେତେ ସୁନ୍ଦର ଭାବେ ପିଜା ତିଆରି ହେବ ଘର ଚିଜ୍ରେ। ମୁଁ ଏଠି ଚିଜ୍କୁ ଗ୍ରେଟ୍ କରିନେଲି। ଦେଖନ୍ତୁ, ମୁଁ ଏଠି ପିଜା ବେସ୍ ତିଆରି କରିନେଇଛି। ମୁଁ ସେଥିରେ କଣ୍ଟା ଚାମଚ ନେଇଛି, ସେଥିରେ ଦାଗ ବସେଇ ନେଉଛି। ଦାଗ ବସେଇ ଦେଲେ ପିଜାଟା ଫୁଲିବନି, ରୁଟି ଯେମିତି ଫୁଲେ ସେମିତି ଆଉ ଫୁଲିବନି। ମୁଁ ଏଠି ଗୋଟେ ଥାଳି ନେଇଯାଇଛି ଷ୍ଟିଲ୍ରେ, ସେଥିରେ ମୁଁ ତେଲ ଦେଇଦେଲି। ତେଲକୁ ମୁଁ ଚାରିଆଡ଼େ ବ୍ରସ୍ କରିନେବି। ତେଲ ଦେଇଦେଲେ ପିଜା ଆଉ ଲାଗିବନି, ସେଟା ଶୀଘ୍ର ବାହାରି ଆସିବ। ଦେଖନ୍ତୁ, ମୁଁ ପିଜା ବେସ୍କୁ ଦେଇଦେଲି ଥାଳି ଉପରେ। ଦେଖନ୍ତୁ, ପିଜା ବେସ୍କୁ ପ୍ଲେଟ୍ ଉପରେ ଦେଇଦେଲି। ମୁଁ ସେଥିରେ ଯେଉଁ ଘରେ ଚିଜ୍ ଆମର ପିଜା ସସ୍ ବନେଇଥିଲି ତାକୁ ଦେଇଦେଲି। ମୁଁ ଏବେ ଚିଜ୍ ଦେଇଦେବି।
ଏବେ କ୍ୟାପ୍ସିକମ୍ ଦେଇଦେବି। ମୁଁ ଖାଲି କ୍ୟାପ୍ସିକମ୍, ଟମାଟୋ, ପିଆଜ ଦେଉଛି। ଆପଣମାନେ ଚାହିଁଲେ ମସରୁମ୍ ଦେଇପାରିବେ, ବିନ୍ସ ଦେଇପାରିବେ, କିଛି ବି ଦେଇପାରିବେ, କିନ୍ତୁ ମୁଁ ଖାଲି ପିଆଜ, କ୍ୟାପ୍ସିକମ୍, ଟମାଟୋରେ ପିଜା କରୁଛି। ଦେଖନ୍ତୁ, ମୁଁ ଚିଜ୍ ଦେଇଦେଉଛି ଉପରେ। ମନେ ରଖିବେ, ଏଇଟା ମୁଁ ଘରେ ତିଆରି କରୁଛି ଚିଜ୍। ଏବେ ଚିଲି ଫ୍ଲେକ୍ସ ଦେଇଦେଉଛି। ଏବେ ଓରିଗାନ ଦେଇଦେଉଛି। ଆପଣମାନେ ଯଦି ଓରିଗାନ ନ ପାଉଛନ୍ତି, ତାହେଲେ ଆମର ଜୁଆଣି ପତ୍ରକୁ ନେଇ ଆସନ୍ତୁ। ଜୁଆଣି ପତ୍ରକୁ ଖରାରେ 2 ଦିନ ଶୁଖେଇ ନିଅନ୍ତୁ, 2ରୁ 3 ଦିନ। ତାପରେ ତାୱାରେ ଭାଜି ନିଅନ୍ତୁ। ତାପରେ ତାକୁ ପାଉଡ଼ର ବନେଇ ନିଅନ୍ତୁ, ସେଟା ଓରିଗାନ ହେଇଯିବ। ଦେଖନ୍ତୁ, ଏଠି କଡ଼େଇ ଉପରେ ଲୁଣ ରଖିଥିଲି, ସେ ପୁରା ଗରମ ହେଇଗଲାଣି। ମୁଁ ଏଥର ପିଜା ରଖି ନେଉଛି। ମୁଁ ଏବେ କଭର ଦେଇନେବି। ମୁଁ 20 ମିନିଟ୍ ପାଇଁ ଛାଡ଼ିନେବି। ମୁଁ 10 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିବି, ଆଉ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବି। ଦେଖନ୍ତୁ, ମୁଁ ଏଠି ଓଭେନରେ ପିଜା କରିବି। ମୁଁ ଏଠି ଟେମ୍ପରେଚର 200ରେ ଦେଇକି ଟାଇମ୍ 10 ମିନିଟ୍ ପାଇଁ ଦେଇକି ପ୍ରଥମେ ଗରମ କରି ନେଇଯାଉଛି ଓଟିଜିକୁ। ଏଠି ଆଉ ଗୋଟେ ପିଜା ତିଆରି କରିନେବି। ଦେଖନ୍ତୁ, ମୁଁ ଏଠି ପିଜାର ବେସ୍ ବନେଇ ନେଲି। ଏଠି କଣ୍ଟା ଚାମଚରେ ଦାଗ ବସେଇ ନେଉଛି, ଯେମିତି ନ ଫୁଲିବ। ମୁଁ ଏବେ ସସ୍ ଦେଇଦେବି, ପିଜା ସସ୍। ମୁଁ ଏବେ ଚିଜ୍ ଦେଇଦେବି। ମୁଁ ଏବେ କ୍ୟାପ୍ସିକମ୍ ଦେଇଦେବି। ଆଜି ତ ଆପଣମାନଙ୍କୁ ଭିଡ଼ିଓରେ କେମିତି ଦେଖେଇଲି ଘରେ ପିଜା ସସ୍ ତିଆରି କରିପାରିବେ, ସେମିତି ଗୋଟେ ମୁଁ ଭିଡ଼ିଓ ନେଇକି ଆସୁଛି, ଆପଣମାନେ କେମିତି ଘରେ ଚିଜ୍ ତିଆରି କରିପାରିବେ, ବିଲକୁଲ ମାର୍କେଟ ଚିଜ୍ ପରି ଜଣା ହିଁ ପଡ଼ିବନି ଏଇଟା ଘରେ ତିଆରି ହେଇଛି। ଦେଖନ୍ତୁ, ମୁଁ ତାପରେ ଚିଜ୍ ଦେଇଦେଲି, ଏଇଟା ଘର ଚିଜ୍। ତାପରେ ଟିକେ ଚିଲି ଫ୍ଲେକ୍ସ ଦେଇଦେବି। ଓରିଗାନ ଟିକେ ଦେଇଦେବି। ଦେଖନ୍ତୁ, ମୁଁ ଏଠି ଟ୍ରେ ନେଇଯାଇଛି, ସେଥିରେ ତେଲ ଦେଇଦେଲି। ତେଲକୁ ଚାରିଆଡ଼େ ଟିକେ ବ୍ରସ୍ କରିନେବି। ମୁଁ ଏବେ ପିଜା ଦେଇଦେବି ସେଥିରେ। ଦେଖନ୍ତୁ, ମୁଁ ଏଠି ଟ୍ରେ ଯେଡ଼ିକି ସେଇ ଅନୁସାରେ ପିଜା ତିଆରି କରିଛି। ଦେଖନ୍ତୁ, ମୁଁ ଏଠି ଟେମ୍ପରେଚର୍ ଦେଇକି ରଖିନେଇଥିଲି, ଗରମ ହେଇଯାଇଛି ଓଭେନ୍। ମୁଁ ଏବେ 200 ଟେମ୍ପରେଚର୍ରେ 20 ମିନିଟ୍ ପାଇଁ ଛାଡ଼ି ନେବି। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଯେଉଁ କଡ଼େଇରେ ପିଜା କରିଥିଲି ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ବାହାର କରି ଆଣିବି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ପିଜା ତିଆରି ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ ବାହାର କରି ଆଣିବି। ଏଇଟା ମୁଁ ଗ୍ୟାସ୍ରେ କରିଥିଲି। ଦେଖନ୍ତୁ, ବହୁତ ସୁନ୍ଦର ପିଜା ହେଇଛି ଆଉ ଘର ଚିଜ୍ ମଧ୍ୟ। ଦେଖନ୍ତୁ, ଏଠି 20 ମିନିଟ୍ ଟାଇମ୍ ହେଇଗଲାଣି। ମୁଁ ଏବେ ବାହାର କରି ଆଣିଛି ପିଜା। ଦେଖନ୍ତୁ, ଏଇଟା ଓଟିଜି ପିଜା, ବହୁତ ସୁନ୍ଦର ଭାବେ ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ବିଲକୁଲ କିଛି ବିଲକୁଲ ବି କମେଣ୍ଟ କରୁନାହାନ୍ତି, ମୋତେ ଜଣାଉନାହାନ୍ତି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ଢେର ସାରା ଲାଇକ୍ କରିଦିଅନ୍ତୁ।